ହ୍ୱିପ୍ କଲେ, ନିଜେ ଭାଙ୍ଗିଲେ। ନିଜ ବିଧାୟକଙ୍କୁ ଭରସି ପାରୁନାହାନ୍ତି କି ଭକ୍ତ? ଦାଶରଥୀ ଏବେ କଂଗ୍ରେସ ହାତରୁ ବହୁ ଦୂରରେ। ରାଜ୍ୟସଭା ନିର୍ବାଚନ ପାଖେଇବା ସହ କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କ୍ରସ୍ ଭୋଟିଂ ଭୟରେ 8 ବିଧାୟକ ବେଙ୍ଗାଲୁରୁରେ ଡେରା ପକାଇଛନ୍ତି, 6 ବିଧାୟକ ଓଡ଼ିଶାରେ। ସେଥିରୁ ଜଣେ ବିଧାୟକ ଦାଶରଥୀ ଗମାଙ୍ଗ କଂଗ୍ରେସ ରାଡାରୁ ଏକରକମ ବାହାରେ। କେଉଁଠି ଅଛନ୍ତି, କାହାକୁ ଭୋଟ ଦେବେ, ତାହାର ସାମାନ୍ୟତମ ସୂଚନା କଂଗ୍ରେସ ମୁଖିଆଙ୍କ ପାଖରେ ନାହିଁ। ଦାଶରଥୀଙ୍କୁ ବୁଝାଇବାରେ ପିସିସି ଫେଲ୍ ମାରିବା ପରେ ଏଆଇସିସି ଏଥିରେ ସିଧାସଳଖ ମୁଣ୍ଡ ପୁରାଇ ନିରାଶ ହୋଇଛି। ଦିଲ୍ଲୀରୁ ଆସୁଥିବା ଫୋନ୍ କଲ୍ ଉଠାଉନାହାନ୍ତି ଦାଶରଥୀ। ଏଭଳି ସ୍ଥିତିରେ ବିଜେପି ଉପରେ ଘୋଡ଼ା ବେପାର ଅଭିଯୋଗ ଆଣି କ୍ରସ୍ ଭୋଟିଂ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଜବାବ ରଖି ବିଜେପି କହିଛି, ବିଧାନସଭା ଚାଲିଥିବା ବେଳେ ବିଧାୟକଙ୍କୁ ଲୁଚାଇବା ନିନ୍ଦନୀୟ।
ଦାଶରଥୀ ବି ଆମର କମିଟମେଣ୍ଟ ମଧ୍ୟ ପୂର୍ବତନ, ସେ ମଧ୍ୟ ବର୍ତ୍ତମାନ ବିଧାୟକ, ଦୁଇଥର ବିଧାୟକ, ବରିଷ୍ଠ ବିଧାୟକ। ତେଣୁ ଏମିତି କୌଣସି ଆମର ସନ୍ଦେହ ନାହିଁ। ତେଣୁ ସେ ମଧ୍ୟ ଅଛନ୍ତି ଆଉ ରହିବେ, ଆଉ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଯେ ଅଛନ୍ତି ଡକ୍ଟର ହୋତାକୁ ସେ ଭୋଟ ଦେବେ।
ଦଳ ତରଫରୁ ଦୁଇଟି ପ୍ରାର୍ଥୀ ଦେଇଛୁ ଏବଂ ଗୋଟିଏ ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀକୁ ଆମେ ସମର୍ଥନ କରୁଛୁ। କିନ୍ତୁ ଯେତେବେଳେ ଆମେ ସମର୍ଥନ କରୁଛୁ, ଆମେ ଆଶାବାଦୀ ଏବଂ ସିଓର ମଧ୍ୟ ଯେ ଆମ ସପକ୍ଷରେ ଅଙ୍କ ଅଛି।
40 ଘଣ୍ଟା ପରେ ରାଜ୍ୟସଭା ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ଭକ୍ତଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି ଦଳୀୟ ବିଧାୟିକା ସୋଫିଆ ଫିରଦୋସ। ବେଙ୍ଗାଲୁରୁ ଗସ୍ତକୁ ନାପସନ୍ଦ କରିବା ସହ ପ୍ରାର୍ଥୀ ଚୟନ ବେଳେ ଆଲୋଚନା ହୋଇନଥିବା କହି ସସ୍ପେନ୍ସ ବଢ଼ାଇଛନ୍ତି। ବିଜେଡି ସହ କଂଗ୍ରେସର ବନ୍ଧୁତାକୁ ସହଜରେ ହଜମ କରିପାରିନାହାନ୍ତି ସୋଫିଆ। ଅନ୍ୟପଟେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସ୍ପଷ୍ଟ କରିଛନ୍ତି, ଦିଲ୍ଲୀପଙ୍କୁ ନୁହେଁ ଦତ୍ତେଶ୍ୱରଙ୍କୁ ଯିବ ଭୋଟ।
ନାଇଁ, ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ତ ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ।
ବିଭିନ୍ନ ଅପପ୍ରଚାର ବି ହେଉଛି, କିନ୍ତୁ ଏ ଅପପ୍ରଚାର ହେଲେ ବି ଆମ ଦଳ ଯାହାକୁ ନିଷ୍ପତ୍ତି ନେବେ ତାକୁ ହିଁ ଆମେ ଭୋଟ ଦେବୁ। ଏଟା ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଉ ଆମ ଅନ୍ୟ କିଛି ଲୋଭ ନାହିଁ କି ଆମର ସେଥିପ୍ରତି ଧ୍ୟାନ ମଧ୍ୟ ନାହିଁ।
ବିଧାୟକଙ୍କୁ ଭୁବନେଶ୍ୱରରେ ରହିବାକୁ କଂଗ୍ରେସ ପୂର୍ବରୁ ହ୍ୱିପ୍ ଜାରି କରିଥିଲା। ହେଲେ ପ୍ରଶ୍ନ ଉଠୁଛି, ହ୍ୱିପ୍ ନିୟମ କାହିଁକି ଭାଙ୍ଗିଲେ ଭକ୍ତ? କଂଗ୍ରେସ କ୍ୟାମ୍ପକୁ ଭାଗ ଭାଗ କରି ଦିଲ୍ଲୀପଙ୍କ ବିଜୟ ପାଇଁ ଦ୍ୱାର ଖୋଲିଛନ୍ତି କି ପିସିସି ସଭାପତି? କ୍ୟାମେରା ପର୍ସନ ସମୀର ସୁରେଶ ଅଭୟଙ୍କ ସହ କଟକରୁ କାଳୀଚରଣ ରଞ୍ଜିତ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।